ସବୁବେଳେ ଓଟିଭିର 7 PMର ଯେଉଁ ବୁଲେଟିନ୍ଟା, that gives the entire coverage. ମାନେ ଦିନ ସାରା ଯାହା ବି ମିସ୍ କରିଥାଉ ଆମେ, କିନ୍ତୁ ସେଇଟାକୁ ମୁଁ ମିସ୍ କରିବାକୁ କେବେ ହେଲେ ମୁଁ ଭୁଲେନି ମୁଁ। ଆଉ ଏସ୍ ବି ଏବେ ଆଜିକାଲି ଇଣ୍ଟରନେଟ୍ ସୋସିଆଲ ମିଡ଼ିଆ ଯୁଗରେ ସବୁବେଳେ ଓଟିଭିର ଆପ୍ ବି ମୁଁ ସବୁବେଳେ ଇଏ କରିଥାଏ, ସବୁବେଳେ ଚେକ୍ କରିକି ସବୁବେଳେ ଅପଡ଼େଟ୍ ରହେ। ଆଉ ବହୁତ ଭଲ ଲାଗେ coverage, the way they present the things, ଯେମିତି ଜିନିଷର without any biasness towards anybody, ଯେଉଁ ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ଯେମିତି ସେମାନେ ପ୍ରସାର କରନ୍ତି। I really love it. 25 ବର୍ଷ ପୂର୍ତ୍ତି ଅବସରରେ definitely I would like to congrats OTV, all the persons involved. ସମସ୍ତେ ସମସ୍ତଙ୍କର ଏଇଟା ଗୋଟେ ସହଯୋଗ ଇଏରେ ଏଇଟା ଚ୍ୟାନେଲଟା ବହୁତ ଉପରକୁ ଉଠି ଆସିଛି। ମୁଁ ଚାହିଁବି ଏଇଟା ଆହୁରି ଉପରକୁ ଯାଉ, ଆହୁରି ଅଧିକ ଉନ୍ନତି କରୁ।
ଯେତେବେଳେ ପ୍ରାଇଭେଟ୍ ଚ୍ୟାନେଲ୍ ଆସିଲା, ଦୂରଦର୍ଶନକୁ ଛାଡ଼ିଲା ପରେ ନ୍ୟୁଜ୍, କେବଳ ଓଟିଭି ଗୋଟେ ଚ୍ୟାନେଲ୍ ଯିଏକି ତା'ର ନିରପେକ୍ଷତା ସବୁବେଳେ ବଜାୟ ରଖିଛି। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଚାଷବାସ କଥାକୁ ନେଇକି କୁହନ୍ତୁ କି ବିଭିନ୍ନ ପ୍ରକାର ଡିବେଟ୍କୁ ନେଇକି କୁହନ୍ତୁ, ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ। ଆଉ ଓଟିଭି ଯେତେବେଳେ ବି ଆପଣ ଦେଖିଲେ କିଛି ଗୋଟେ ନୂତନତ୍ୱ ଥାଏ ତା ଭିତରେ। ଆଉ ଏଇ ଓଟିଭିର 25 ବର୍ଷ ପୂର୍ତ୍ତି ଅବସରରେ ତାଙ୍କର ସମସ୍ତ ସାମ୍ବାଦିକ, ରିପୋର୍ଟର, କ୍ୟାମେରାମ୍ୟାନ୍ ଆଉ ତାଙ୍କର ଡାଇରେକ୍ଟର ଯେଉଁମାନେ ବି ଅଛନ୍ତି, ଉଚ୍ଚପଦସ୍ଥ କର୍ମଚାରୀ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋତେ ଓଟିଭି ବହୁତ ଭଲ ଲାଗେ, କାହିଁକି ନା ଯେତେ ଜଣ ଲୁକାୟିତ ପ୍ରତିଭା ଥିଲା, ସେମାନଙ୍କୁ ସମସ୍ତଙ୍କୁ ବାହାରକୁ ଆଣି ସେ ଯେଉଁ ଦୁନିଆ ସାମ୍ନାରେ ସେମାନଙ୍କୁ ଠିଆ କରୁଛି, ସେଇଟା ମୋତେ ସବୁଠୁ ଭଲ ଲାଗେ। ଆଉ ସବୁଠୁ ଭଲ ଲାଗେ, ସକାଳରୁ ଯେଉଁ ରାତି ପର୍ଯ୍ୟନ୍ତ ଯେତିକି ନ୍ୟୁଜ୍ ଆସୁଛି, କେଉଁ ନ୍ୟୁଜ୍ ଆମେ ନ ଜାଣିଥିଲେ ବି ଓଟିଭିରୁ ସବୁ ଜାଣୁଛୁ। ଆଉ ମୋର ତ ସବୁଠୁ ବଡ଼ ହବି ହେଲା, ମୁଁ ଓଟିଭି ନ ଦେଖିଲେ କେବେ ବି ଦିନରେ ଶୁଏ, ଦିନ ଯାଏନି କି ରାତିରେ ଶୁଏନି। ଓଟିଭି ଦେଖିଲା ମାତ୍ରେ ହିଁ ମୋତେ ନିଦ ଆସେ। ଆଉ ସମସ୍ତ ଖବର ଆମେ ବାହାରର ସବୁ ଜିନିଷ ଆମେ ଜାଣିପାରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ରାଜନୀତି ହେଉ ବା ଅନ୍ୟ କିଛି ବି ହେଉ, ସବୁ ଖବର ସେ ଟିକିନିଖି ଭାବରେ ଆମକୁ ଦିଏ। ଏବଂ ଆଇନରୁ ବହୁତ ଲୁକାୟିତ ପ୍ରତିଭା ଯେଉଁ ଆଗକୁ ଆସୁଛନ୍ତି, ସେମାନେ ଓଟିଭି ମାଧ୍ୟମରେ ଆସୁଛନ୍ତି, ତାପରେ ଅନ୍ୟ ଟିଭି ଚ୍ୟାନେଲକୁ ଯାଉଛି। ସେତିକି ହିଁ। ଓଟିଭିର ଯେଉଁ କାର୍ଯ୍ୟକ୍ରମ ଅଛି ଆଶାର ଆଲୋକ, ଯେଉଁଟାକି ପରିବାରକୁ ଯୋଡ଼ିବା ଏବଂ ନ୍ୟୁଜ୍ ଫ୍ୟୁଜ୍ରେ ଯେଉଁ ଦୁର୍ନୀତିକୁ ଆଗକୁ ଆଣିବା ଏବଂ ସମସ୍ତଙ୍କୁ ସଜାଗ କରିବା ଯେ କ'ଣ ନେଇ ଆଗକୁ ଯିବା। ଆଉ ସେଇଟା ଜାଣିକି ଲୋକ ଯେମିତି ବି ଲୋକର ଯେଉଁ ଖବର ଗାଁ ଗହଳି ସବୁଠି ଅଛି, ସେଇଟା ନ୍ୟୁଜ୍ ଫ୍ୟୁଜ୍କୁ ଜଣେଇଲେ, ନ୍ୟୁଜ୍ ଫ୍ୟୁଜ୍ରେ ଯେଉଁ ପ୍ରସାରିତ ହେଉଛି, ତା ଦ୍ୱାରା ଅନେକ ଲୋକର ଅନେକ ସୁବିଧା ହେଉଛି।
ଦେଖନ୍ତୁ, ଓଟିଭି ନିଶ୍ଚିତ ଭାବରେ ଆମେ କହିବା ଓଡ଼ିଶାର ଏକ ଜନପ୍ରିୟ ଟିଭି ବା ଲୋକପ୍ରିୟ ଚ୍ୟାନେଲ୍। ଆପଣ ଯାହା ଘରକୁ ଯିବେ, ଦେଖିବେ ଯଦି ଓଡ଼ିଆ ଚ୍ୟାନେଲ୍ ଲାଗିଛି, ନିଶ୍ଚିତ ଭାବରେ ସେ ଓଟିଭି। କାହିଁକିନା ଓଟିଭି ଉପରେ ଲୋକଙ୍କର ଏତେ ଭରସା ଯେ ଆମେ ନିଶ୍ଚିତ ଭାବରେ ଗୋଟେ ଫାଷ୍ଟ ନ୍ୟୁଜ୍ ଜାଣିପାରିବୁ ଏବଂ ସଠିକ୍ ନ୍ୟୁଜ୍ ଜାଣିପାରିବୁ। ବଡ଼ କଥା ହେଲା ତାର ଏଣ୍ଟରଟେନମେଣ୍ଟ ଗୋଟେ ଚ୍ୟାନେଲ୍ ଗୁଡ଼ାକ ମଧ୍ୟ ଏତେ ଚମତ୍କାର। ମୁଁ ମାନେ ପ୍ରକୃତରେ ଓଟିଭିର ପ୍ରଶଂସା କରିବା ପାଇଁ ଆମ ପାଖରେ ଶବ୍ଦ ନାହିଁ। କାରଣ ଓଟିଭି ଏମିତି 25 ବର୍ଷ ଧରି ତ ତାର ଯେଉଁ ଯାତ୍ରା ଜାରି ରଖିଛି, ସେଥିରେ ସେ ଭାରି ନୂଆ ନୂଆ କଥା, ନୂଆ ନୂଆ ଏପିସୋଡ଼ ସେ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛି। ତେଣୁ ଯଦି ଓଟିଭି ସମ୍ପର୍କରେ କୁହାଯାଏ ଯେ ଓଟିଭି ନିଶ୍ଚିତ ଭାବରେ ଆମେ କହିବା ଗୋଟେ ଚ୍ୟାନେଲ୍ ଯିଏ ଓଡ଼ିଆ ଚ୍ୟାନେଲ୍ର ପ୍ରମୁଖ ଭୂମିକା ନିଭାଉଛି ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ। ଏବଂ ତାର ପ୍ରଚାର ପ୍ରସାର ଆପଣ ଯଦି ଲକ୍ଷ୍ୟ କରିବେ, ତାର ଯେତିକି ପ୍ରଚାର ପ୍ରସାର ହୁଏ, ମୁଁ ଭାବୁଛି ଅନ୍ୟ କୌଣସି ଚ୍ୟାନେଲ୍ରେ ସେମିତି ହୋଇପାରେ ନାହିଁ। ତେଣୁ ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଓ ଦର୍ଶକମାନେ ଦେଖିବା କ୍ଷେତ୍ରରେ ଓଟିଭି ନିଶ୍ଚିତ ଭାବରେ ଆଗରେ। ତେଣୁ ଆଜି ଭଳି ଏକ ଦିନରେ ଯେତେବେଳେ 25 ବର୍ଷ ପୂରଣ ହେବାକୁ ଯାଉଛି ଓଟିଭିର, ତ ମୁଁ ନିଶ୍ଚିତ ଭାବରେ ଆଶା କରିବି ଓଟିଭିର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ଏବଂ ମୋର ଶୁଭକାମନା, ଶୁଭେଚ୍ଛା ରହିବ ନିଶ୍ଚିତ ଭାବରେ ଓଟିଭି ପ୍ରତି। ଏବଂ ଜନସାଧାରଣ ନିହାତି ଭାବରେ ଅଧିକରୁ ଅଧିକ ନିଶ୍ଚିତ ଭାବରେ ଆକୃଷ୍ଟ ହେବେ ଓଟିଭି ପ୍ରତି, ତାଇ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୁଁ ଆଗରୁ ବି ଜାଣିଛି, ଏବେ ବି ମୋ ସାଙ୍ଗରେ ପରିଚୟ ଅଛନ୍ତି ଓଟିଭିର ସମସ୍ତ କର୍ମକର୍ତ୍ତା। ଯେତିକି ମୁଁ ଜାଣିଛି, ଓଟିଭି ବର୍ତ୍ତମାନ ନିରପେକ୍ଷ ଭାବରେ ସେ ତା'ର ନ୍ୟୁଜ୍କୁ ପବ୍ଲିକକୁ ପହଞ୍ଚାଇବାର ସଫଳ ହେଇଛି।
25ତମ ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ ଓଟିଭିର ପରିଚାଳନାରେ ଅନ୍ତର୍ଭୁକ୍ତ ସମସ୍ତ ଓ ଅଗଣିତ ପାଠକ ପାଠିକାଙ୍କୁ ମୁଁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ବିଗତ 25 ବର୍ଷ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଜନଜୀବନ ସହିତ ସମ୍ପୃକ୍ତି ସବୁକିଛି ଏବଂ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଛି ଓଟିଭିର, ଆଗାମୀ ଦିନରେ ଆମେ ଆଶା କରୁଛୁ ଏ ପ୍ରଚେଷ୍ଟା ଜାରି ରହିବ। ଏତିକି ଆମର ଶୁଭକାମନା।